ଚିରାଫଟା ନୋଟ୍ ପାଇଁ ଆସିଲା ଆରବିଆଇର ନୂଆ ନିୟମ। ଏଥର ଖରାପ ନୋଟ୍ ହୋଇପାରିବ ବ୍ୟାଙ୍କରେ ବଦଳି। କ୍ୟାସ୍ ବ୍ୟବହାର କଲାବେଳେ ଅଜାଣତରେ ଅନେକ ଥର ନୋଟ୍ ଚିରି ଫାଟିଯାଏ। କିନ୍ତୁ ଏହି ଚିରାଫଟା ନୋଟ୍କୁ କେହି ନିଅନ୍ତି ନାହିଁ। ଏହି ନୋଟ୍କୁ ଚଳାଇବା ପାଇଁ ବହୁତ ଚେଷ୍ଟା କରିଥାଉ, କିନ୍ତୁ ଅନେକ ସମୟରେ ଏହି ଆଇଡ଼ିଆ କାମ କରିଥାଏ। ତେଣୁ ବାଧ୍ୟ ହୋଇ ଆମକୁ ବ୍ୟାଙ୍କକୁ ଯିବାକୁ ପଡ଼ିଥାଏ। କିନ୍ତୁ ବ୍ୟାଙ୍କ ବି ଏଥିପାଇଁ କିଛି ଚାର୍ଜ ନେଇଥାଏ। ଏବେ ଖୁସିର ଖବର ଆସିଛି ଯେ ଚିରାଫଟା ନୋଟ୍ ବଦଳାଇବାକୁ ହେଲେ ଆଉ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବନି। ନୋଟ୍ ବଦଳାଇବାକୁ ନେଇ ଆରବିଆଇର କିଛି ନୂଆ ନିୟମ ଜାରି କରିଛି, ଯେମିତିକି ନୋଟ୍ରେ ଆରବିଆଇ ଗଭର୍ଣ୍ଣରଙ୍କ ସିଗ୍ନେଚର, ଗାନ୍ଧିଜୀଙ୍କ ଫଟୋ ଓ ସିରିଏଲ୍ ନମ୍ବର ଦେଖିବା ଜରୁରୀ ଅଟେ। ଯଦି ଆପଣଙ୍କ ପାଖରେ 5 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ନୋଟ୍ ରହିଛି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ହଁ, ମନେ ରଖନ୍ତୁ, ଆପଣଙ୍କ ପାଖରେ ନୋଟ୍ର ଅଧାଂଶ ରହିବା ନିହାତି ଦରକାର। ଯଦି ଏମିତି ନ ହୁଏ, ତାହେଲେ ନୋଟ୍ ବଦଳା ଯାଇପାରିବନି। ଯଦି ଫଟା ନୋଟ୍ ସଂଖ୍ୟା 20ରୁ ଅଧିକ ହୁଏ, ତାହେଲେ ତା'ର ଭ୍ୟାଲୁ 5000 ଟଙ୍କାରୁ ଉପରେ ରହିବ। ଏଥିପାଇଁ କିଛି ଶୁଳ୍କ ଜମା କରିବାକୁ ହେବ। ଯଦି ଆପଣଙ୍କ ପାଖରେ କିଛି ଟୁକୁଡ଼ା ଟୁକୁଡ଼ି ନୋଟ୍ ଅଛି, ତାହେଲେ ତାକୁ ବଦଳା ଯାଇପାରିବ। କିନ୍ତୁ ଏହାକୁ ବଦଳାଇବା ପ୍ରକ୍ରିୟା ଟିକେ କଷ୍ଟ ହେବ। ଏହାକୁ ରିଜର୍ଭ ବ୍ୟାଙ୍କ ବ୍ରାଞ୍ଚରେ ଚେଞ୍ଜ କରିବାକୁ ପଡ଼ିଥାଏ। ଏଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ରାଞ୍ଚ ନାମ ଓ ଆଇଏଫ୍ଏସ୍ସି କୋଡ଼୍ର ସୂଚନା ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ କିଛି ନୋଟ୍କୁ ବଦଳାଇ ପାରିବେ ନାହିଁ, ଯେଉଁ ନୋଟ୍ ବେଶୀ ଖଣ୍ଡ ଖଣ୍ଡ ହୋଇଥିବ ବା ଜଳିଯାଇଥିବ। ଏହାକୁ ସାଧାରଣ ବ୍ୟାଙ୍କରେ ବଦଳାଯାଇ ପାରିବ ନାହିଁ। ଏଥିପାଇଁ ଆପଣଙ୍କୁ ଆରବିଆଇରେ ସମ୍ପର୍କ କରିବାକୁ ହେବ। Bureau report, Biplab TV.